ଫୋନିର ପ୍ରଭାବରେ ପୁରୀ ଜିଲ୍ଲା ବ୍ରହ୍ମଗିରି ପଣସପଦା ପଞ୍ଚାୟତ ବିଶେଷ ଭାବରେ କ୍ଷତି ହୋଇଛି। ତେବେ ଘରଦ୍ୱାର ସବୁ ଭାଙ୍ଗିରୁଜି ଛାରଖାର ହୋଇଯାଇଛି, ନା ଖାଇବାକୁ ଅଛି ନା ପିଇବାକୁ ପାଣି। ଫଳରେ ଛୋଟ ଛୋଟ ପିଲା, ବୃଦ୍ଧ ବୃଦ୍ଧାଙ୍କୁ ନେଇ ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ମିଳିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ପଣସପଦାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ବାତ୍ୟା ଫୋନିର ପ୍ରଭାବରେ ଯଦି ସବୁଠାରୁ ଅଧିକ କ୍ଷୟକ୍ଷତି କେଉଁଠି ହୋଇଥାଏ, ତାହା ହେଉଛି ପୁରୀ ଜିଲ୍ଲାରେ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଣସପଦା ପଞ୍ଚାୟତରେ ଏବଂ ଏହି ପଣସପଦା ଗ୍ରାମବାସୀମାନେ କିଭଳି ଅସୁବିଧା ରହୁଥିବେ ତାହା ଏହି ଚିତ୍ରରୁ ଆପଣ ଦେଖିପାରୁଥିବେ ଏବଂ ଅଣ୍ଟା ସଳଖି ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ରହିବାକୁ ଛାତ ନାହିଁ ଏବଂ ଖାଇବାକୁ ଭାତ ନାହିଁ। ରିଲିଫ୍ କଥା ତ ଦୂର, ପଲିଥିନ୍ ଜରି ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିନାହିଁ ଏବଂ ରାତିରେ ଛୋଟ ଛୋଟ ପିଲାଙ୍କୁ ଧରି ରହିବା, ବୃଦ୍ଧା ବୃଦ୍ଧଙ୍କୁ ଧରି ରହିବା ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। ଦେଖିପାରୁଥିବେ କିଭଳି ଭାବେ ବାତ୍ୟାର ତାଣ୍ଡବ, ବାତ୍ୟାର ବିଭୀଷିକା ଏବଂ ତାପରେ ପୁଣି ଥରେ ଜୀବନ ଜୀଇବାର ଇଏ ଯେଉଁ ପ୍ରକ୍ରିୟା, ତାକୁ ଏମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଅପେକ୍ଷା ସରକାରୀ ସହଯୋଗକୁ, ସରକାରୀ ରିଲିଫକୁ, ସରକାରୀ ସହାୟତାକୁ, କିନ୍ତୁ ଯାହାକି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ମାଉସୀ, ସରକାରୀ ସହଯୋଗ ମିଳିଲାଣି? ସରକାର ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ନାଇଁ, କିଛି ମିଳିବାକୁ ନାହିଁ, କିଛି ମିଳିନି। ନାହିଁ ଧାନ ନାହିଁ, ଚାଉଳ ନାହିଁ କି ପଲିଥିନ୍ ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ଆମେ ଦୁଃଖରେ ସବୁ, ସମସ୍ତେ ଦୁଃଖରେ ଅଛୁ, କେହି ସୁଖରେ ନାହାନ୍ତି।
ମାଉସୀ, 4 ଦିନ ବିତିଗଲା, 4 ଦିନ ବିତିଗଲା ଯେତେବେଳେ ସରକାରଙ୍କ ପାଖରୁ କିଛି ଆସିନି, ରିଲିଫ ଆସିନି କି ପଲିଥିନ୍ ଜରି?
କିଛି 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 ନାହିଁ, କିଛି ନାହିଁ। ଖାଇବା ବିନା ଶୋଇପାରୁନୁ କି ଭୋକ ପେଟ ପଡ଼ିଲେ ଜାଣୁଥିବ କ'ଣ ହଇ ଅବସ୍ଥା। ଆଉ ଯେଉଁଥିପାଇଁ ତ ବଞ୍ଚୁଥିଲୁ ସିଏ ଗଲା, ଘର ଦୁଆର ଗଲା, ଗାଈ ଗୋରୁ ଗଲେ, ସବୁ ଗଲେ। କାହିଁ ଜୀବନ ରହିଲା? ଯାଇଥିଲେ ଏରି ଆହୁରି ଭଲ ହେଇଥାନ୍ତା। ଆଉ ଏପର୍ଯ୍ୟନ୍ତ ସେ ସୁବିଧା କିଛି ମିଳୁନି। ପାଣି ପାଉଛୁ, ପାଣି ଗୋଟେ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଯେ ବଞ୍ଚିବୁ କାହିଁକି? ହଁ, ଆମେ ନିଜେ ନିଜେ ଆତ୍ମହତ୍ୟା କରିଦେଲେ ଆହୁରି ଭଲ।
ନିହାତି ଭାବରେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଉପୁଜୁଥିବ। ସେମାନଙ୍କୁ ରାତିରେ ମଧ୍ୟ ଖାଇବା ପିଇବା ତାଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ଗୋଟେ ଆପଣଙ୍କ ପାଇଁ।
ଆଜ୍ଞା, ବହୁତ ସମସ୍ୟା। ସେ ସମସ୍ୟା ତ ବହୁତ ଅଛି। ସାଧାରଣ ଏବେ ଯେଉଁ ସାପ, ବେଙ୍ଗ ଏଇସବୁ ଘରମାନଙ୍କ ଭିତରେ ପଶିବାର ସମ୍ଭାବନା ବହୁତ ନା ନାହିଁ? ସେଥିପାଇଁକା ମଧ୍ୟ କିଛି କିଏ ତ ଆସି ଟିକେ ସାନ୍ତ୍ୱନା ଦେବା ପାଇଁକା ବି କୌଣସି ଇଏ ନାହିଁ। କିନ୍ତୁ ପରୀକ୍ଷା ଇଏ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ଖାଲି ଆସିକି ଭୋଟ ଦେବୁ, ଭୋଟ ଦେଲେ ଆମେ ସବୁ ହିଁ କରିଦେବୁ। ଏଇ ଛୋଟ ଛୋଟ ପିଲାମାନେ ଖାଇବା ପାଇଁ ସାଧାରଣ ପାଣି ଟିକେ, ବିସ୍କେଟ୍ ଖଣ୍ଡେ ମଧ୍ୟ କିଏ ଦେବା ପାଇଁ ନାହାନ୍ତି।
ଚାଷ ଉପରେ ନିର୍ଭର କରୁ, ଧାନ ଚାଷ କରି ଆମେ ଚଳୁ, ବ୍ୟବସାୟ ଆମର ମେଣ୍ଟେନ୍ କରୁ। ତେଣୁକରି ସାକୁ ଯାହା ଭରସା କଲୁ, ତା କଥା ବର୍ତ୍ତମାନ ଉଡ଼ିଗଲା। ବାଡ଼ି ବଗିଚା ବି ଯାହା ଥିଲା, ମଞ୍ଜି, ଆମ୍ବ, ଲଙ୍କା ଯାହା ଥିଲା, ତା ବି ସବୁ କହିବାକୁ ଗଲେ 90-80% ପ୍ରାୟ ପଳେଇଛି, ଆଉ 2% ଖଣ୍ଡେ ପାଖାପାଖି ଅଛି। ସେଇ ଜିନିଷ ଉଧରାଇବା ପାଇଁ ଆହୁରି 5 ବର୍ଷ ଆମକୁ ଲାଗିଯିବ କି।
ଲୋକମାନେ କେମିତି ଆଟଲିଷ୍ଟ ପାଲ ଖଣ୍ଡେ ପାଆନ୍ତୁ, ରିଲିଫ ସାମଗ୍ରୀ ଜୋରଦାର କରାଯାଉ। କିଛି ନାହିଁ ଆଜ୍ଞା, ଟୋଟାଲ ସବୁ ଧ୍ୱଂସ। ଲୋକ ବହୁତ ସଂଘର୍ଷ କରିକି ବଞ୍ଚିଛନ୍ତି। ତେଣୁ ତୁରନ୍ତ ସହାୟତା ମିଳିବା ପାଇଁ ଆମେ ଅପିଲ କରୁଛୁ ସରକାରଙ୍କ ପାଖରେ।
ମାଉସୀ, 4 ଦିନ ପରେ ବି ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ? କେତେ କଷ୍ଟରେ ଅଛନ୍ତି?
ଆମେ ସେମିତି ଭୋକ ଉପାସରେ ଅଛୁ। 4 ଦିନ ହେଲାଣି। ଆମକୁ ଗୁଡ଼ କି ଚୁଡ଼ା କି କେଉଁ ନେତାମାନେ ବି ଦେଖା ନାହାନ୍ତି, କି ପଲିଥିନ୍ ଖଣ୍ଡେ ବି ନାହିଁ, କି ବାରି ବଗିଚା କିଛି, ଗାଈ କିଛି କିଛି ଆମର ନାହିଁ। ପିଲାମାନେ କାଲି ଗୋଟେ 4ଟା ବେଳେ ବର୍ଷା ହେଲା ଯେ ସମସ୍ତେ ଓଦାରେ ସେମିତି ଛିଡ଼ା ହେଇଥାନ୍ତି ରୋଡ଼ ଉପରେ।
ବୃଦ୍ଧ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଆପଣ କେମିତି କରୁଛନ୍ତି, କେମିତି ଆଣୁଛନ୍ତି?
ଆଜ୍ଞା, ବ୍ୟବସ୍ଥା ତ କିଛି ନାହିଁ କହିବାକୁ ଗଲେ। ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି ଏରିଆ କ'ଣ ଭିତରେ ସବୁ କ'ଣ ହେଇ ସାରିଛି। ତାହେଲେ ଆମେ ପିଲାମାନଙ୍କୁ କେମିତି ବଞ୍ଚିବୁ? କେଉଁଠୁ ଖାଇବାକୁ ଆଣିବୁ? ସରକାର ସହାୟତା କିଛି ନାହିଁ। ଆଉ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ଆଜ୍ଞା, ରୋଡ଼ ଦାଣ୍ଡରେ ବସୁଛୁ, ସବୁ କିଛି ଏମିତି ଜୀବନ କଟଉଛୁ।
ଏଥିରେ ପାଣି ସମସ୍ୟା ରହୁଛି, ପାନୀୟ ଜଳ ମିଳୁନି ଏପର୍ଯ୍ୟନ୍ତ?
ପାଣି ମଧ୍ୟ ମିଳୁନି। ଯାହା ଯେଉଁ ସରକାର ତରଫରୁ ପାଣି ମଧ୍ୟ ମିଳିବା କଥା, ସେଇଟା ବି ଏପର୍ଯ୍ୟନ୍ତ ମିଳୁନି। ଆକ୍ଚୁଆଲି ପାଣି ମଧ୍ୟ ଛୋଟ ପିଲାଙ୍କୁ ପାଣି ମଧ୍ୟ ପିଆଇକି ତ ରଖିବା ପାଇଁ, ସେଇଟା ବି ଏପର୍ଯ୍ୟନ୍ତ ମିଳୁନି। ପାଣି ମଧ୍ୟ, ଚୁଡ଼ା ଯୋଡ଼େ ଚୁଡ଼ା ଟିକେ ଦେଲେ ପିଲାମାନେ ଖାଇକି ରହିବା ପାଇଁ, ସେଇଟା ବି ମିଳୁନି। ଗୋଟେ ପଲିଥିନ୍ଟେ ନାହିଁ, ଘରେ ଟିକେ ରହିକି ପିଲାମାନଙ୍କୁ ରଖିବା ପାଇଁ ବି ଏପର୍ଯ୍ୟନ୍ତ ଟିକେ ଜାଗା ନାହିଁ। ପିଲାମାନଙ୍କୁ ଧରି ରାସ୍ତାରେ ଏଥର ଠିଆ ହେଇଛୁ।
ନିହାତି ଭାବରେ ଆମ ସହିତ ଜଣେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା। ମଉସା, ଯେତେବେଳେ ବାତ୍ୟା ଆସିଲା ଆପଣ କେଉଁଠି ଯାଇଥିଲେ? ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ଯାଇଥିଲେ?
ବା ଆଉ କେଉଁଠି ରହିବୁ ଯେ, କିଛି ତ ଘର ଦ୍ୱାର ନାହିଁ, ଆଉ ଭାଗିଗଲା ସବୁ। ବର୍ତ୍ତମାନ କୌଣସି ମତେ ସ୍କୁଲ କି ବାତ୍ୟା ଘର, ଏଇଟା ଆମର ଏଇଠି ଇଲେକ୍ଟ୍ରିକ୍ ଅଫିସଟା ଅଛି, ଏମିତି ଜାଗାରେ ବର୍ତ୍ତମାନ ଆଶ୍ରୟ ନେବାକୁ ହେଲା। ଆଉ କ'ଣ, ଆଉ କିଛି ତ ଦେଖୁନାହାନ୍ତି। ନଡ଼ିଆ ଗଛ ଯେତେବେଳେ ବର୍ତ୍ତମାନ ରହୁନି।
ମଞ୍ଜି, ପଲାଙ୍ଗ, ଆମ୍ବ ଏଗୁଡ଼ାକ ସବୁ ଆମର ନୀତିଦିନିଆ ମାନେ ଏଇ ଜିନିଷ, ଧାନ ଜମି ସବୁ ନଷ୍ଟ ହେଇଗଲା ଆଉ କ'ଣ।
ମାନେ ୟାରି ଉପରେ ନିର୍ଭର କରନ୍ତି, ଜୀବିକା ନିର୍ବାହ କରନ୍ତି।
ଜୀବିକା ନିର୍ବାହ ଆମର ବର୍ତ୍ତମାନ ଏସବୁ କିଛି ନାହିଁ ଆଉ କି ସରକାର ସହାୟତା ଏପର୍ଯ୍ୟନ୍ତ ଆମକୁ କିଛି ବି ପାଇପାରିନୁ। ବର୍ତ୍ତମାନ ସରକାର କେମିତି ୟା ପ୍ରତି ନଜର କରିକିରି ଆମ ଏ ମାନେ ଅସୁବିଧା ଦୂର କରିବେ, ଇଏ ହେଉଛି ଆମର ଦାବି ଆଉ।
ବାତ୍ୟା ପରେ କେହି ଆସିନାହାନ୍ତି ଆପଣ?
ଏପର୍ଯ୍ୟନ୍ତ ଗୋଟେ ପାଣି ପାଉଚ ବି ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଆଜିକୁ 4 ଦିନ 5 ଦିନ ହେଲା ପାଣି ପାଉଚ ବି ଗୋଟେ ପାଇପାରିନୁ। ଆଉ କ'ଣ କହିବା, ସରକାର ଆମର ତ ନିଷ୍କ୍ରିୟ ବର୍ତ୍ତମାନ, ଆଉ କ'ଣ ଆମେ ଆଉ କରିବୁ? ଆପଣମାନେ ଦେଖିକି ତ ଯାଉଛନ୍ତି, ଯାହା ବିଚାର କରିବେ ଆଉ।
ନିହାତି ଭାବରେ ଯେମିତି ଆମେ ପଣସପଦା ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସରକାର ଗୋଟିଏ ପଟେ କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କେନ୍ଦ୍ରୀୟ ସହାୟତା ମଧ୍ୟ ଆସୁଛି, ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠି ମଧ୍ୟ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ ଇଏ ହେଉଛି ତା'ର ଜ୍ୱଳନ୍ତ ଉଦାହରଣ ଯେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କେତେ ଦୂର ସମସ୍ୟାର ସମାଧାନ ନେଇ ପହଞ୍ଚୁଛନ୍ତି ସରକାର ଏବଂ ଲୋକଙ୍କ ସମସ୍ୟାର ସମାଧାନ କେତେ ଦୂର ହୋଇପାରୁଛି। ଏ ରିଲିଫ୍ ଏପର୍ଯ୍ୟନ୍ତ ପହଞ୍ଚିବା ତ ଦୂରର କଥା, ପାଣି ମୁନ୍ଦେ ପିଇବା ପାଇଁ ମଧ୍ୟ ସେମାନଙ୍କ ପାଖରେ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, OTV।